ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ପୁଲିସ ଅଛି, ଜୁଡ଼ିସିଆରୀ ଅଛି ଏବଂ ପ୍ରିଜନ୍ ଅଛି, mainly prosecution and other wings are also there. ତା ଭିତରେ ପ୍ରିଜନ୍ର ଇମ୍ପୋର୍ଟାନ୍ସ ହେଲା ସବୁ କ୍ରିମିନାଲମାନଙ୍କୁ ରିଫର୍ମେଟିଭ୍ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କୁ ରିଫର୍ମେଟିଭ୍ ୱେରେ ନେଇଯିବା ହେଉଛି ପ୍ରିଜନ୍ ଆଡମିନିଷ୍ଟ୍ରେସନର ମେନ୍ କାମ। ଆପଣମାନେ ବୋଧହୁଏ ଜାଣିନଥିବେ, 18,000ରୁ ଉର୍ଦ୍ଧ୍ୱ ଇନମେଟ୍ସ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ ଜେଲରେ। It's a huge task to administer them because ପ୍ରତ୍ୟେକ ଦିନ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ୍ ହୁଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ପ୍ରପରଲି ରଖିବା, ଲକଅପ୍ କରିବା ଏବଂ ତାଙ୍କୁ ଆଡମିନିଷ୍ଟର କରିବାରେ ବହୁତ ପ୍ରକାର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି। ତା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଆମର ପାଖାପାଖି 976 ଜଣ ସାଇକାଟ୍ରିକ୍ ପେସେଣ୍ଟ ତା ଭିତରେ ଅଛନ୍ତି। ସୋ ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ ଏକରେ। ତାଙ୍କ ଭିତରୁ ଗୁଡ଼ାଏ ସାଇକାଟ୍ରିକ୍ ପେସେଣ୍ଟ ଥାଆନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକାଟ୍ରିକ୍ ପେସେଣ୍ଟ ଥାଆନ୍ତି। ତ ସେ ସାଇକାଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକାଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା is another big challenge. ତାକୁ ଛାଡ଼ିକିରି ଅନ୍ୟ ବହୁତ ଲୋକଙ୍କର ସାଇକୋଲୋଜିକାଲ ଇସ୍ୟୁଜ୍ ଥାଏ। ଯାହାର କନଭିକ୍ସନ୍ ହୁଏ, ତାର ବି ସାଇକୋଲୋଜିକାଲ ଇସ୍ୟୁ ହୁଏ ଏବଂ ତାକୁ ଆମେ କେମିତି କାଉନସେଲିଂ କରିବୁ, ହ୍ୟାଣ୍ଡେଲ୍ କରିବୁ। ସେଥିପାଇଁ ଏସବୁ ଦିଗରେ ରିଫର୍ମେଟିଭ୍ କାମ କରିବା ପାଇଁ ଆମେ ଗତ 6 ମାସ ଭିତରେ ବହୁତ ପ୍ରକାର ଆକ୍ସନ୍ ଆରମ୍ଭ କରିଛୁ। ଯେମିତିକି ଆମେ କମ୍ପଲସରି ୟୋଗା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପ୍ରତ୍ୟେକ ଦିନ ପ୍ରାୟ 80% of inmates are participating in yoga. ଆମେ 106 ଜଣ ୟୋଗା ଟ୍ରେନର ଡିଫରେଣ୍ଟ ଜେଲରେ ଦେଇଛୁ। 35 ଜଣ ମେଣ୍ଟାଲ ଆଣ୍ଡ ସାଇକୋଲୋଜିକାଲ କାଉନସେଲର ଆମେ ଏନଗେଜ୍ କରୁଛୁ, ଯେଉଁମାନେ କାଉନସେଲିଂ କରିବେ, because ବହୁତ ପ୍ରକାର ଇସ୍ୟୁଜ୍ ଥାଏ। ଆମେ ଡି ଆଡ଼ିକ୍ସନ୍ ସେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, because ବହୁତ ଆଡ଼ିକ୍ଟ ବି ତା ଭିତରକୁ ଆସନ୍ତି, ଯେଉଁମାନେ ଭାଓଲେଣ୍ଟ ହୁଅନ୍ତି। ତାଙ୍କୁ ଆଡ଼ିକ୍ସନ୍କୁ କେମିତି ତାଙ୍କୁ କଣ୍ଟ୍ରୋଲରେ ରଖାଯିବ ଏବଂ ତାଙ୍କୁ ରିଫର୍ମେଟିଭ୍ ୱେରେ ନିଆଯିବ ଏବଂ ଡି ଆଡ଼ିକ୍ସନ୍ କରାଯିବ, ସେଥିପାଇଁ ତାର ଗୋଟେ ପ୍ରପୋଜାଲ୍ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ୍ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ୍ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। Coming to security aspect, important aspect ହେଉଛି ଆମ ପାଇଁ କି ତାଙ୍କୁ ସିକ୍ୟୋର ଭାବରେ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେଇକିରି ତାଙ୍କୁ ରଖିବା ହେଉଛି ଆମର ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱ ବି ଆମେ ଠିକ୍ ଭାବରେ କେମିତି ନିଭେଇବୁ, ସେଥିପାଇଁ ଆମେ ଚେଷ୍ଟିତ ସବୁବେଳେ। ସିକ୍ୟୁରିଟି କେମିତି ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ବିଗତ ବର୍ଷମାନଙ୍କରେ ଯେଉଁ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉଥରେ ଆପଣମାନଙ୍କ ଅବଗତ ପାଇଁ କହିଦେଉଛି। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାରଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ ଯେ ଯେଉଁମାନେ ଫର୍ଲୋରେ ଯାଉଛନ୍ତି। ବିଗତ ବର୍ଷମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ ଲୋକ ଫର୍ଲୋରେ ଯାଇକି ଆଉ ଥରେ ଫେରି ନାହାନ୍ତି, they have not returned to the prison. ସେଇଭଳିଆ ଆମର ନନ୍ ସରେଣ୍ଡର କେସ୍ ଥିଲା। 2000 ମସିହାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲୁ। ଆପଣମାନେ ଭାବୁଥିବେ ବୋଧେ ଏଇ ଟାଇମ୍ ଭିତରେ ସେମାନେ ଫର୍ଲୋ ଜମ୍ପ କରିଯାଇଛନ୍ତି, ସେଇଭଳିଆ କିଛି ନ୍ୟୁଜ୍ ୟା ମଧ୍ୟରେ ଆପଣମାନେ ପରିବେଶିତ କରିଥିଲେ। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଇନିସିଏଟ୍ କଲୁ ସେ ଇନିସିଏଟିଭ୍ କି ଆମେ 2000ରୁ ନେଇକରି ଆମ ନଜରକୁ ଯେତେବେଳେ ଆସିଲା, ଆମର ଜଣେ ସ୍ପେଶାଲ ଯେତେବେଳେ ଜଜ୍ ଭିଜିଟ୍ କରୁଥିଲେ ଆମ ଜେଲକୁ, ଆମ ନଜରକୁ ଆସିଲା, ଆମେ ଡିସ୍କସନ୍ କଲୁ ଏବଂ ଆମେ ହିଁ ସ୍ପେଶାଲ ଡ୍ରାଇଭ୍ ଇନିସିଏଟ୍ କଲୁ, ଯେଉଁଥିରେ 73 ଜଣ ଆଇଡେଣ୍ଟିଫାଇ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। In the meanwhile ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍ କରିକିରି ଏବଂ ପୁଲିସର ଆମେ ହେଲ୍ପ ନେଉଛୁ। ଆମେ ପୁଲିସରେ ଏଫଆଇଆର୍ ଲଜ୍ କରୁଛୁ। କେତେଟା ଜାଗାରେ ଏଫଆଇଆର୍ ବି ଲଜ୍ ହେଇପାରୁନି, ତାକୁ ଲଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏହି ପ୍ରକାର ଆମେ ଫର୍ଲୋ ଏବଂ ଏସ୍କେପ୍ କେସ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ଏହି ଭିତରେ ଆମର ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସ୍ରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ୍ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that. Continuously ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct, which is not ethical. ମୁଁ ଚାହୁଁଛି ଆମକୁ ଶାନ୍ତିରେ ଆମର ଇନମେଟ୍ସ ମାନଙ୍କୁ ଆମେ କେମିତି ହ୍ୟୁମାନ୍ ୱେରେ ରଖିବୁ, ସେ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ ଓ ବହୁତ କାମ କରୁଛୁ। ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ, ଆମର ଅଲ୍ ଇଣ୍ଡିଆ ପ୍ରିଜନ୍ ହେଡ୍ ମାନଙ୍କର ମିଟ୍ ହେଇଥିଲା, ମୁଁ ବର୍ତ୍ତମାନ ଆଟେଣ୍ଡ କରିଥିଲି ଭାଇଜାଗରେ ରିସେଣ୍ଟଲି। ସେଠି ଆମେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ ଏବଂ ସିକ୍ୟୁରିଟି ରିଲେଟେଡ୍ ବି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। 18ଟା ଜେଲ୍ରେ ଆମେ AI powered camera ଏବଂ ଭିଡ଼ିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କେଉଁଠି ବି ଲାଗିନାହିଁ। ପ୍ରଥମ ଥର ପାଇଁ ଜେଲ୍ର ୱାଲ୍ରେ ଏଭଳିଆ ସିଷ୍ଟମ୍ ଲଗାଯାଉଛି, ଯେଉଁ ସିଷ୍ଟମ୍ରେ ଯଦି ଜେଲ୍ ପାଖକୁ ଯଦି କୌଣସି ଇନମେଟ୍ ପଳେଇଯିବେ, ଇମିଡ଼ିଏଟଲି ଆମର ଜେଲ୍ ଭିତରେ ଆଲାର୍ମ ବାଜିବ ଏବଂ ଆଲାର୍ମରେ ଆଲର୍ଟ ହେଇକରି ଲୋକମାନେ ଧାଇଁକି ଯିବେ ଏବଂ ତାକୁ ଧରିବେ। ଅକ୍ଟୋବର 2-3ରେ ଯେଉଁ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଅନରେବଲ୍ ଚିଫ୍ ମିନିଷ୍ଟର ବି ମୋତେ ଡାକିଥିଲେ ଏବଂ ଆମେ ଡିସ୍କସନ୍ କରିକିରି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ। ଜେଲ୍ ଉପରେ କେମିତି ଜମ୍ପ କରି ପଳେଇଲେ? ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲ୍ରେ ପ୍ରତ୍ୟେକ ବର୍ଷ। ଆନୁଆଲ୍ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି। ଏଇ 25ରେ କେବଳ ଆମର ଛଅ ଜଣ ଏସ୍କେପ୍ କରିଥିଲେ। ତା ଭିତରୁ ମୁଁ ଯେମିତି କହିଲି, ଅଲରେଡ଼ି ଆମର ଧରାପଡ଼ି ସାରିଛନ୍ତି। ତଥାପି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏ AI powered video analytics ସହିତ ଯଦି କିଛି ବାହାରୁ ବି କିଛି ଫିଙ୍ଗା ଫୋପଡ଼ା ହୁଏ, ଜେଲ୍ର ବାଉଣ୍ଡ୍ରି ଉପର ବାଟେ ବି କିଛି ଫିଙ୍ଗା ହେଉଛି, ତାକୁ କେମିତି ଡିଟେକ୍ଟ କରାଯିବ, ଆଲାର୍ମ ବାଜିବ, ସେଇ ସିଷ୍ଟମ୍ ବର୍ତ୍ତମାନ ଆମେ ଲଗେଇକିରି ଜେଲ୍ରେ ରଖିଛୁ। ଏବଂ ସେଇ ଜେଲ୍ର ଏଇ ଯେଉଁ ଇନିସିଏଟିଭ୍ଟା ଆରମ୍ଭ ହୋଇଛି, 18ଟା ଜେଲ୍ ପ୍ଲସ୍ 16ଟା ଜେଲ୍ ଆମର ପୁଲିସ ହାଉସିଂ ବି କରୁଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବି ସେଇ AI ପାୱାର୍ଡ଼ରେ ସେଟାକୁ ଇନଷ୍ଟଲ୍ କରିବେ ଏବଂ ତାଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ। କୌଣସି ଲୋକ ଆଉ ଜେଲ୍ର ୱାଲ୍କୁ ଜମ୍ପ କରି ଯାଇପାରିବନି। ତାକୁ ଛାଡ଼ିକିରି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ DG ମହୋଦୟ ଏବଂ ଆମର ତାଙ୍କର ଡିଷ୍ଟ୍ରିକ୍ଟର ସବୁ SP ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ସେମାନେ ଆଉ ଆମର ଜେଲ୍ର ସୁପରିଟେଣ୍ଡେଣ୍ଟ ମାନେ ମିଶିକିରି ଗୋଟେ ରିଭ୍ୟୁ କରିଛନ୍ତି, ସିକ୍ୟୁରିଟି ରିଭ୍ୟୁ, ଆଣ୍ଡ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ାଯିବ। ମଡ଼େଲ ଜେଲ୍ର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, MHA ଆମକୁ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ମଡ଼େଲ ପ୍ରିଜନ୍ କେମିତି କନଷ୍ଟ୍ରକ୍ସନ୍ କରାଯିବ ଏବଂ ସେଥିରେ କେମିତି ଦୁଇଟା ବାଉଣ୍ଡ୍ରି ୱାଲ୍ ରହିବ, ଗୋଟେ ବାଉଣ୍ଡ୍ରି ୱାଲ୍ ସାଇଡ଼୍ରେ ଆଉ ଗୋଟେ ବାହାରେ ଆଉ ଗୋଟେ, ସେଟା ଗୋଟେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାର ଅଛି। ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ସେଇଟା ଲଙ୍ଗ୍ ଟର୍ମ। ଇମିଡ଼ିଏଟ୍ ସଲ୍ୟୁସନ୍ କରିବା ପାଇଁ ଆମେ AI powered CCTV camera ବର୍ତ୍ତମାନ ବାଉଣ୍ଡ୍ରିରେ ଲଗେଇଛୁ। ଅକ୍ଟୋବର ମାସ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ସେମିତି ଅନଟୁୱାର୍ଡ଼ ଇନସିଡେଣ୍ଟ କେଉଁଠି ହେଇନାହିଁ। କିନ୍ତୁ କଣ୍ଟିନ୍ୟୁଅସଲି ଅକ୍ଟୋବର ଇନସିଡେଣ୍ଟକୁ ନେଇକିରି ନ୍ୟୁଜ୍ କରାଯିବା is not in the proper interest, in public interest ବୋଲି ମୁଁ ଭାବୁଛି। That is ମୋର ମତ। ଆପଣମାନେ ଯଦି ଭାବୁଛନ୍ତି ୟାକୁ କଣ୍ଟିନ୍ୟୁଅସଲି ଆହୁରି ଚଲେଇବେ ସବୁଦିନ, ଚଲାନ୍ତୁ। ୟା ଭିତରେ ବି ବହୁତ ଗୁଡ଼ିଏ ନ୍ୟୁଜ୍ ୟା ଭିତରେ ବାହାରିଥିଲା, ଯେଉଁ ନ୍ୟୁଜ୍ର ଅର୍ଦ୍ଧ ସତ୍ୟ ଅର୍ଦ୍ଧ ମିଥ୍ୟା ବି ଥିଲା। ତାକୁ ଆପଣମାନେ ବାହାର କରିଦେଲେ। ତାପରେ ବି ଆପଣ ସେଟାକୁ ସତ୍ୟ କି ମିଥ୍ୟା ଯେତେବେଳେ ଜଣାପଡ଼ୁଛି, ତାପରେ ଆପଣ ତାର କରେକ୍ସନ୍ ବି ବାହାର କରୁନାହାନ୍ତି। That is not proper. ମୁଁ ଭାବୁଛି କିଛି ଡାଇରେକ୍ଟେଡ୍, କିଛି ଇନଷ୍ଟିଗେଟେଡ୍ ନ୍ୟୁଜ୍, କିଛି ଲୋକ ଆମର ଜେଲ୍ ଭିତରୁ ଆପଣମାନଙ୍କୁ ଖବର ଦେଉଛନ୍ତି। ସେଇ ଖବରଟାକୁ ଆପଣମାନେ ପରିବେଶ କରିଦେଉଛନ୍ତି ଏବଂ ତାର ସତ୍ୟାସତ୍ୟ ଚେକ୍ କରିବା ପାଇଁ ବି ଭାବୁନାହାନ୍ତି, ଆମକୁ ପଚାରି ବି ନାହାନ୍ତି। ଆମକୁ ପଚାରିବା ମାନେ ନୁହେଁ ଯେ କେବଳ DG ସବୁ ଜିନିଷରେ ରିପୋର୍ଟ ଦେବେ। ଗୋଟେ ୱାର୍ଡ଼ର ଗୋଟେ ଜାଗାରେ ସସ୍ପେଣ୍ଡ ହେଇଛି, ତାର ସସ୍ପେନ୍ସନ୍ର ଜୁରିସଡିକ୍ସନ୍ ଯଦି ତାର ହେଡ଼କ୍ୱାର୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଚେଞ୍ଜ ହେଉଛି, is it a point that DG has to give an instruction or narration on this? It is not required at all. But ଆପଣମାନେ ଜାଣିଶୁଣି ତାକୁ ନ୍ୟୁଜ୍ କରୁଛନ୍ତି ଏବଂ ଭୁଲ ନ୍ୟୁଜ୍ ବି କରୁଛନ୍ତି, ସସ୍ପେନ୍ସନ୍ ୱିଡ୍ର ହେଇଗଲା। ସିମିଲାରଲି ମଝିରେ ଅନ୍ୟ କେତେ ପ୍ରକାର ନ୍ୟୁଜ୍ ଆସିଥିଲା, ମୁଁ ତାକୁ ନାରେଟ୍ କରିବା ପାଇଁ ଚାହୁଁନାହିଁ। I do not want to go behind. I want to look forward. If any constructive suggestion, constructive news reporting କରିବାର ଅଛି, ଆପଣ କରନ୍ତୁ, ଆମେ ତାକୁ ଭଲ ଭାବରେ ରିପୋର୍ଟ କରିବୁ। Jail administration is not the only administration ଯେଉଁଟା ପଛରେ ସମସ୍ତେ ଆପଣମାନେ ଯେହେତୁ ନ୍ୟୁଜ୍ ଏତେ କରୁଛନ୍ତି, or there are so many other organizations. ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଧରିକି ତାକୁ କରିବାଟା ମୁଁ ଭାବୁଛି ଠିକ୍ ହେଉନି।